When one thinks of Koraput, the images of greenery, waterfalls, and clusters of mountains flash by. Then it is the captivating aroma from the coffee farms. Within this opulence, one can also catch wafts of aromatic cardamom. Yes, you heard that right. Now Koraput is also making its presence felt in cardamom cultivation along with other spices which have added to the agricultural base of the area.
Coffee ସହିତ ଗୋଲମରିଚର ଅଲରେଡ଼ି ପ୍ରୁଭେନ୍ ହେଇସାରିଛି ଯେ it's a most successful venture. ତା ସହିତ କାର୍ଡାମମ୍ ବହୁତ କ୍ଷେତ୍ରରେ ଆମେ ଦେଖି ସାରିଲୁଣି କାର୍ଡାମମ୍ ହେଉଛି ଆଉ କାର୍ଡାମମ୍ ଭଲ ହେବ। ଭେରାଇଟାଲ ଇମ୍ପ୍ରୁଭମେଣ୍ଟ, ଟିକେ ଭେରାଇଟାଲ ଇମ୍ପ୍ରୁଭମେଣ୍ଟର ଦରକାର। ମୁଁ ଯେତିକି ଫିଲ୍ଡରେ ଏକ୍ସପିରିଏନ୍ସ ନେଇଛି, ଇଏ ବହୁତ ଭଲ ଭାବରେ ହେଇପାରିବ। ଆଉ ଏଇଟା ଆଉ ଗୋଟେ ସେକ୍ଟର ଯେଉଁଟାକି ଆମେ ଇମ୍ପ୍ରୋଭାଇଜେସନର ଦରକାର।
କେଉଁ ଗ୍ରାଉଣ୍ଡରୁ ଦେଖିଲେ ଏଇଟା ଭଲ ହେଇପାରିବ?
କେତେଟା କେତେ କ୍ଷେତ୍ରରେ, କେତେଟା ବଗିଚାରେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଲଗା ହେଇଥିଲା, ସେ ଭଲ ଫଳ ହେଉଛି।
ସାଧାରଣତଃ?
ଆଉ ସେ ଫଳରେ କିଛି ଭେରାଇଟାଲ ଇମ୍ପ୍ରୁଭମେଣ୍ଟ ଦରକାର ନିଶ୍ଚିତ, କିନ୍ତୁ ଯେହେତୁ କ୍ଲାଇମେଟ୍ ୱାଇଜ୍ରେ ସୁଇଟେବୁଲ୍ ତା ପାଇଁ, ତେଣୁ ଏକୁ ପ୍ରସାରଣ କରାଯାଇପାରିବ।
କୋରାପୁଟର ଯେଉଁ ଜଳବାୟୁ ଆମର ମସଲା ଜାତୀୟ ଚାଷ ପାଇଁ ଫେମସ୍ ଥିଲା, ଯେଉଁଥିରେ କି ଗୋଲମରିଚ, ଡାଲଚିନି ଆଉ ଅଳେଇଚ ଏଇ ତିନିଟି ପାଇଁ ଉପଯୁକ୍ତ, ଯେଉଁଥିପାଇଁ High Altitude Spices Research Station, HARS, ଯେଉଁଟାକି ପଟାଙ୍ଗୀରେ ଆଗରୁ ଅଛି। ଏବେ ଧୀରେ ଧୀରେ ତା'ର ରକ୍ଷଣାବେକ୍ଷଣ ଗତ 2-3 ବର୍ଷ କଲା ପରେ ବର୍ତ୍ତମାନ ଦେଖୁଛି ଯେ କୋରାପୁଟରେ ଅଳେଇଚଟା ବହୁତ ସମ୍ଭାବନା ନେଇକି ଆସିଛି। ଆଉ ମୋର ଗଛ ଦେଖନ୍ତୁ, ବର୍ତ୍ତମାନ ଡିସେମ୍ବର ମାସ, ହାରଭେଷ୍ଟିଂ 2 ରାଉଣ୍ଡ ସରିଲାଣି, ତଥାପି ରହିଛି। ବିଶେଷ ଗଛ ନାହିଁ ମୋର, 50-60ଟା ଗଛ ଲାଗିଥିଲା, ଏବେ ମ୍ୟାକ୍ସିମମ୍ 100ଟା ଗଛ ୟିଲ୍ଡିଂ ପାଇଁ ରଖିଛି। ଆଉ ବାକି ଯାହା କିଛି ଗଛ ନୂଆ ଲଗେଇବା ପ୍ରୟାସ ଆରମ୍ଭ କରିଛୁ। ଆଉ ଏଇ ଅଳେଇଚରେ ବର୍ତ୍ତମାନ ମଧ୍ୟ ପାଣି ଦେଲା ବେଳେ ଫୁଲ ଆସିବା ଆରମ୍ଭ ହେଉଛି, ଆଉ ଫୁଲ ବି ରହିଛି, ଫଳ ବି ରହିଛି।
With government's encouragement and support, farmers in the area feel confident that a good yield of cardamom can be achieved in Koraput. Report by Surya Narayan Panda from Koraput, OTV News.